ପାର୍ଲାମେଣ୍ଟ ଅଧିବେଶନରେ ଟି-ସାର୍ଟ ପିନ୍ଧି ପହଞ୍ଚିଗଲେ ସାଂସଦ ଅନୁଭବ, କିନ୍ତୁ ତାଙ୍କ ନିଆରା ଅଭିଯାନକୁ ମିଳିଲା ପ୍ରଶଂସା। ସଂସଦରେ ସାଂସଦଙ୍କର ଭିନ୍ନ ଅବତାର। ଟି-ସାର୍ଟ ପିନ୍ଧି ସଂସଦ ଅଧିବେଶନରେ ସାମିଲ ହେଲେ ବିଜେଡି ସାଂସଦ ଅନୁଭବ ମହାନ୍ତି। ଅନୁଭବଙ୍କ ଟି-ସାର୍ଟକୁ ନେଇ ଯେତିକି ଚର୍ଚ୍ଚା ହେଉନି, ସେତିକି ତାଙ୍କ ଟି-ସାର୍ଟରେ ଥିବା ଲେଖାକୁ ନେଇ ହେଉଛି। ସାଂସଦ ଅନୁଭବଙ୍କ ଟି-ସାର୍ଟରେ #NoMore50 ଲେଖାଥିବାର ଦେଖିବାକୁ ମିଳିଛି। ସାଂସଦ ଅନୁଭବ ମହାନ୍ତି ପଶୁ ବିରୋଧୀ ଓ ହିଂସା ଓ ଅତ୍ୟାଚାର ବିରୁଦ୍ଧରେ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନ #NoMore50 ନାଁରେ ଟ୍ରେଣ୍ଡ କରୁଛି। ଅଭିଯାନ ଆଧାରରେ ସେ ସଂସଦରେ #NoMore50 ଲେଖାଥିବା ଟି-ସାର୍ଟ ପିନ୍ଧି ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ସାଂସଦ ଅନୁଭବ ସେହି ଟି-ସାର୍ଟ ପିନ୍ଧି ସଂସଦର ଆଲୋଚନାରେ ମଧ୍ୟ ସାମିଲ ହୋଇଥିଲେ। ସାଂସଦ ଅନୁଭବ ମହାନ୍ତି ପଶୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ରୋକିବା ପାଇଁ ଦୃଢ଼ ଆଇନ ଆଣିବା ପାଇଁ ସ୍ୱର ଉଠାଇଛନ୍ତି। କାରଣ ସମାଜରେ ରହୁଥିବା କୌଣସି ପଶୁ ପ୍ରତି ଯେପରି କୌଣସି ଅତ୍ୟାଚାର ନ ହେଉ। ତାଙ୍କ କହିବା ଅନୁସାରେ ଲୋକମାନେ ପଶୁମାନଙ୍କୁ ସ୍ନେହ ଶ୍ରଦ୍ଧା କରିବା ଉଚିତ। ପଶୁମାନଙ୍କ ପ୍ରତି ଅତ୍ୟାଚାର କରିବା ଅନୁଚିତ। ଏଥିପାଇଁ ଦୃଢ଼ ଆଇନ ପ୍ରଣୟନ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ଏହା ପୂର୍ବରୁ ଅନୁଭବ ମହାନ୍ତି ସଂସଦରେ ଭାଷଣ ଦେଇ କହିଥିଲେ ଯେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଲକ୍ଷ୍ୟ ପୂରଣ କରିବା ପାଇଁ ଶିକ୍ଷା ପାଇଁ ଜିଡିପି 6% ଖର୍ଚ୍ଚ ହେବା ଆବଶ୍ୟକ। ସେ ଅନୁରୋଧ କରିଛନ୍ତି ଯେ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ସଂରକ୍ଷିତ ବର୍ଗର ପଦବୀ ଶୀଘ୍ର ପୂରଣ କରାଯାଉ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।